ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆସନ୍ତା 24ରୁ ଆରମ୍ଭ ହେବ ସର୍ଭେ। ବଛା ହେବେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ। ଯୋଗ୍ୟ ଆବେଦନକାରୀଙ୍କ ପାଇଁ ଗାଇଡଲାଇନ୍ କୋହଳ କରିଛନ୍ତି ସରକାର। ଏଣିକି ଫ୍ରିଜ୍ ଓ ଦୁଇ ଚକିଆ ଯାନ ଥିଲେ ବି ମିଳିବ ପିଏମ୍ ଆବାସ। ଏଥିସହ ମାସିକ ଆୟର ସୀମା 10,000ରୁ ବଢ଼ାଇ 15,000 କରିଛନ୍ତି ସରକାର। ଏହାଛଡ଼ା ଭିନ୍ନେ ହୋଇଥିବା ବାପ ପୁଅ ଭାଇ ଭାଇଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯାଇପାରିବ। ସେହିଭଳି 24ରେ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ସରକାର। ଦେଢ଼ରୁ 2 ମାସ ଧରି ଚାଲିବ ଆବାସ ସର୍ଭେ। ପଞ୍ଚାୟତଗୁଡ଼ିକରେ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ପିଏମ୍ ଆବାସ ପାଇଁ ଆବେଦନ କରିପାରିବେ ଲୋକେ। ସେହିଭଳି ନୂଆ ସରକାରଙ୍କ ଯୋଜନାରେ ବିଜୁ ପକ୍କା ଘର ଆଉ ରହିବନି ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ।
ଆସନ୍ତା 24ରୁ ପିଏମ୍ ଆବାସ ସର୍ଭେ, ବଛା ହେବେ ଯୋଗ୍ୟ ଅଯୋଗ୍ୟ। ଯୋଗ୍ୟ ହିତାଧିକାରୀଙ୍କ ପାଇଁ କୋହଳ ହେଲା ନିୟମ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆସନ୍ତା 24ରୁ ଆରମ୍ଭ ହେବ ସର୍ଭେ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ସରକାର। ଦେଢ଼ରୁ 2 ମାସ ଧରି ଚାଲିବ ଆବାସ ସର୍ଭେ। ପଞ୍ଚାୟତଗୁଡ଼ିକରେ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ପିଏମ୍ ଆବାସ ପାଇଁ ଆବେଦନ କରିପାରିବେ ଲୋକେ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରିସାରିଛି। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟି ବଢ଼ାଇଛନ୍ତି। ଓଡ଼ିଶାକୁ ଅଧିକ ଘର ମିଳିବା ନେଇ ଆଶା ରହିଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ।
3 କୋଟି ଲୋକଙ୍କୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ। ଏହାରି ଭିତରେ ଆମକୁ ଯେଉଁ ନୂଆ ଆଇନର ବ୍ୟବସ୍ଥା ହେଇଛି, ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ସର୍ଭେ ହେବ। ଆମର 22 ତାରିଖ ଦିନ ଆମର କ୍ୟାବିନେଟ୍ ବୈଠକ ଅଛି ଏବଂ 24 ତାରିଖରୁ ଏ ସର୍ଭେ କାମ ଚାଲିବ।
ସେଭଳି ପିଏମ୍ ଆବାସ ପାଇଁ ନିୟମାବଳୀକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଫ୍ରିଜ୍ ଓ ଦୁଇ ଚକିଆ ଯାନ ଥିଲେ ବି ଆବେଦନ କରିପାରିବେ। ମାସିକ 15,000 ଆୟ କରୁଥିଲେ ବି ଯୋଗ୍ୟ ବିବେଚିତ ହେବେ ଆବେଦନକାରୀ। ଭିନ୍ନ ହୋଇଥିବା ବାପ ପୁଅ ଭାଇ ଭାଇଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯାଇପାରିବ। ସ୍ୱାମୀଠାରୁ ଅଲଗା ହୋଇଥିବା ମହିଳା ବି କରିପାରିବେ ଆବେଦନ।
ୱିଡୋ ଜଣେ ଭାଗ ହୋଇସାରିଛି, ତା ପୁଅ ଅଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସାମିଲ କରିବୁ। ଆମେ ବାଇକ୍ ଉଠେଇ ଦେଇଛୁ, ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ।
ଦେଖନ୍ତୁ, ଇଏ ହେଉଛି ଯାଜପୁର ଜିଲ୍ଲା ଚୈନୀପୁର ଗାଁର ପ୍ରେମାନନ୍ଦ ଜେନାଙ୍କ ଘର। ନୁଆଣିଆ ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛନ୍ତି 5 ପ୍ରାଣୀ କୁଟୁମ୍ବ। ଆବାସ ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରିଥିଲେ ବି ବର୍ଷ ପରେ ବର୍ଷ ବିତିଛି ସିନା, ହେଲେ ଏ ଯାଏ ଏମାନଙ୍କ ଉପରେ ପଡ଼ିପାରିନି ପ୍ରଶାସନର ଶୁଭଦୃଷ୍ଟି। ସେଇ ଗାଁର ଅମୂଲ୍ୟ ଜେନାଙ୍କ ଭାଗ୍ୟ ବି ବନ୍ଧା ପଡ଼ିଛି ପ୍ରଶାସନର ନାଲି ସୂତାବନ୍ଧା ଫାଇଲ ତଳେ। ଆବାସ ଯୋଜନା ମଞ୍ଜୁର ହୋଇଥିଲେ ବି ଲାଞ୍ଚ ଦେଇ ନ ପାରିବାରୁ ମିଳିଲାନି ଘର। ଏବେ ନୂଆ ସରକାରଙ୍କ ନୂଆ ପଦକ୍ଷେପ ପରେ ଏମାନଙ୍କୁ ଘର ଖଣ୍ଡେ ମିଳିବ ଓ ତାଙ୍କର ଭାଗ୍ୟ ବଦଳିବ ବୋଲି ସେମାନେ ଆଶା ବାନ୍ଧିଛନ୍ତି।
ସେ ସରକାରଙ୍କର ଆଶା ରଖି ରଖିକି ଏ ବିଫଳ ହେଲୁ। ଏ ସରକାରଙ୍କ କତିରେ ଆମେ ଆଶା ରଖୁଛୁ, କ'ଣ ହେବ ଆଉ ସେଇଟା ତାଙ୍କ ଉପରେ ନିର୍ଭର। ଆବେଦନ କରିବୁ ଆଉ ତେଣୁ ଏ ସରକାର ଆମକୁ ଯଦି ଘର ଦେବେ ଦେବେ, ନହେଲେ ଏଇ ଝାଟିମାଟି ଘରେ ଆମ ମାନେ ଜୀବନ ଯିବ। ଆଉ
ଆପ୍ଲାଏ କରିଥିଲି, କିନ୍ତୁ ଘର ମୋର ଆସିଥିଲା, କିନ୍ତୁ ମୋତେ କହିଲେ ଟଙ୍କା ଦେବା ପାଇଁ, ଟଙ୍କା ନ ଦେବାରୁ ଘର କଟିଗଲା। ଆଉ ସରପଞ୍ଚ ମାଗିଲେ, ରାଜନୀତି ନେଇକି ପାଇଲିନି, ଆଉ ଆମର ଆଶା ଅଛି।
ସେହିଭଳି ପୂର୍ବ ସରକାର ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଯୋଜନା ନାଁରେ ଦିଆଯାଉଥିବା ଅଭିଯୋଗ ହେଉଥିଲା। ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ହେବା ଓ ଏଥିରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଉଭୟ ପିଏମ୍ ଆବାସ ଏବଂ ବିଜୁ ପକ୍କା ଘର ଯୋଜନାରେ ଲୋଗୋ ରହିଲା। ହେଲେ ଏବେ ନୂଆ ସରକାର ବିଜୁ ପକ୍କା ଘର ଯୋଜନାକୁ ପୁରା ବନ୍ଦ କରିଦେଇଛନ୍ତି। ଫଳରେ ବିଜୁ ପକ୍କା ଘର ଯୋଜନା ଇତିହାସ ହେବାକୁ ଯାଉଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।